ହକି ପାଇଁ ସମସ୍ତେ ଆକ୍ଟିଭ। ଓଡ଼ିଶା ସଂସ୍କୃତିର ବାର୍ତ୍ତା ବିଦେଶରେ ପହଞ୍ଚାଇବାକୁ ବିଶ୍ୱକପ୍ ଟ୍ରଫି ଏବଂ 16ଟି ଦେଶର କ୍ୟାପ୍ଟେନଙ୍କ ସହିତ ଆଜି ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ନିଜ କବ୍ଜାକୁ ନେଇଛି ପୋଲିସ। ଷ୍ଟାଡିୟମରେ ସୁରକ୍ଷା ରିହର୍ସାଲ ବି ସରିଛି। ସେପଟେ ହକି ଫିଭର ସହିତ ଆଜିଠୁ ରାଜଧାନୀରେ ଗଡ଼ିଛି ମୋ ସାଇକେଲ।
ଚାରିଆଡ଼େ ହକି ଫିଭର। ଓଡ଼ିଶା ସହ ବିଶ୍ୱକୁ ଯୋଡ଼ିବାକୁ ପ୍ରୟାସ କରିଛନ୍ତି ସରକାର। ଏଥିପାଇଁ ଆଜି ସକାଳେ ହକି ବିଶ୍ୱକପ୍ ଟ୍ରଫି ଏବଂ 16ଟି ଦେଶର ଅଧିନାୟକଙ୍କ ସହ ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ହୋଇଛି ଫଟୋସୁଟ୍। 16ଟି ଦେଶର ଅଧିନାୟକ ଏବଂ ସେମାନଙ୍କ ପତାକା ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମନ୍ଦିର ପ୍ରାଙ୍ଗଣ ଦେଖିଥିଲେ ନବୀନ। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବାକୁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହି କ୍ରମରେ ହକି ଟିମ୍ କ୍ୟାପ୍ଟେନଙ୍କ ସହ ମନ୍ଦିରରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ, ହକି ବିଶ୍ୱକପ୍ ହକି ହେଉଛି, ଅନ୍ତର ପ୍ଲେୟାରମାନଙ୍କ ସହିତ ଫଟୋ ଉଠାଇଲେ, ଅନ୍ତତଃପକ୍ଷେ ଆଉ ଗୋଟେ ବାର୍ତ୍ତା ଦେଲେ ଯେ ଆମେ କେବଳ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ନୁହେଁ, ସାଂସ୍କୃତିକ ଯେଉଁ ଆମର ରହିଛି ଅସ୍ମିତା ଏବଂ ଆମର ଯେଉଁ ଐତିହ୍ୟ କୀର୍ତ୍ତିରାଜି ସେ ବି ଚମତ୍କାର, ତାର ଶୈଳୀ ଚମତ୍କାର।
ସେପଟେ ହକି ଫିଭର ସହ ଆଜିଠୁ ରାଜଧାନୀରେ ଗଡ଼ିଲା ମୋ ସାଇକେଲ। ଏୟାରପୋର୍ଟ ଛକରେ ପତାକା ଦେଖାଇ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କଳିଙ୍ଗ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଯାଇଥିଲେ 300 ସାଇକେଲ ଚାଳକ। ପ୍ରଥମ ପର୍ଯ୍ୟାୟରେ 120ଟି ବସ୍ ଷ୍ଟପ୍ରେ 1000 ସାଇକେଲ ମିଳିବ। ପରେ 400 ସାଇକେଲ ଷ୍ଟେସନରେ ଆଉ 1000 ସାଇକେଲ ମିଳିବ। ସାଇକେଲ ପ୍ରଥମ ଅଧଘଣ୍ଟା ପାଇଁ ମାଗଣା ଚଳାଇବା ସହ ପରବର୍ତ୍ତୀ ସମୟ ପାଇଁ 5 ଟଙ୍କା ଦେବାକୁ ହେବ। ସେପଟେ ବିଶ୍ୱକପ୍ ହକି ପୂର୍ବରୁ ଏହି ଯୋଜନାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା।
ଏ ଭିତରେ ଆମର 2000 ସାଇକେଲ और 400 ଜାଗାରେ ବାଇକ୍ ଷ୍ଟେସନ ରହିବ। ଆମେ ଆଶା କରୁଛୁ କି ଯାହା ବାଇକ୍ ଷ୍ଟେସନ ଏବେ 100ରୁ ଅଧିକା ରେଡ଼ି ହେଇଯାଇଛି, ପ୍ଲସ୍ 1000 ସାଇକେଲ ଅଛି, ସେଟା ଆଜିରୁ ଲଞ୍ଚ ହେଉଛି और ନେକ୍ସଟ ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ 6 ମାସରେ ରେଡ଼ି କରିଦେବୁ।
ତ ଏଇଟା ହେଉଛି, ଆମେ ଆଗ ପ୍ରାଇଭେଟଲି ଏମିତି ସାଇକ୍ଲୋଥରନ୍ କରୁଥିଲୁ, ସାଇକ୍ଲିଂ କରୁଥିଲୁ, କିନ୍ତୁ ଏଇ ଯେଉଁ ପବ୍ଲିକ୍ ବାଇସାଇକେଲ ସେୟାରିଂ ଯେଉଁ ହେଇଛି, ଏଇଟା ବହୁତ ବଢ଼ିଆ ସୁବିଧା ହେବ ଆମ ଜନତା ପାଇଁକି, ଫର୍ଷ୍ଟ ଆଉ ଲାଷ୍ଟ ମିନିଟ୍ କନେକ୍ଟିଭିଟି ପାଇଁକି।
ବହୁତ ଫିଟ୍ ରହିବେ। ଆମକୁ ଆଉ ସେ ଜିମ୍ ଯିବା ଦରକାର ନାହିଁ, ଏରୋବିକ୍ସ କରିବା ଦରକାର ନାହିଁ, ୟୋଗା କରିବା ଦରକାର ନାହିଁ। ସବୁଠୁ ଭଲ ସାଇକେଲ ଚଲେଇବା। ଦିନରେ ଗୋଟେ ଘଣ୍ଟା 2 ଘଣ୍ଟା ବି ଚଲେଇଲେ ବହୁତ ଫିଟ୍ ରହିବେ ଆମେ।
ବିଶ୍ୱକପ୍ ହକି ଉଦ୍ଘାଟନୀର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସିଲ୍ କରିଛି ପୋଲିସ। ବିଶ୍ୱକପ୍ ପାଇଁ 75 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଦାୟିତ୍ୱରେ ଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା 180ଟି କ୍ୟାମେରା ଖଞ୍ଜିଥିବା ବେଳେ ରାଜଧାନୀର 28ଟି ସ୍ଥାନରେ ଲାଗିଛି 130 ସିସିଟିଭି। ମଙ୍ଗଳବାର ଦିନ 2ଟାରୁ ଜୟଦେବ ବିହାର ରାସ୍ତାକୁ ସିଲ୍ କରାଯିବ। ଜନତା ମଇଦାନ, Nicco Park Road, Old AG Colony, Behera Sahi, Nayapalli Durga Puja ମଣ୍ଡପ, ଇଡକଲ ଗ୍ରାଉଣ୍ଡ ଓ ନୟାପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ହୋଇଛି। ଦର୍ଶକ 3 ନମ୍ବର ଓ 4 ନମ୍ବର ଗେଟ୍ ଦେଇ ଷ୍ଟାଡିୟମକୁ ଯିବେ। 2 ନମ୍ବର ଗେଟ୍ ଦେଇ ଗଣମାଧ୍ୟମ ଓ ଭିଆଇପିଙ୍କ ଗାଡ଼ି ଯିବ। ଷ୍ଟାଡିୟମ ପ୍ରବେଶ ବେଳେ କଏନ୍, ଖାଦ୍ୟ ପୁଡ଼ିଆ, ପାଣି ବୋତଲ ଓ ଆପତ୍ତିଜନକ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି police.
To take care of any eventuality outside the stadium, we have mobilized two units of STU, the special technical tactical units, in case of any eventuality of any terror related threat.
ବିଶ୍ୱକପ୍ ପାଇଁ 27ରେ ଭୁବନେଶ୍ୱରର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ଓ ଭୁବନେଶ୍ୱରର ସବୁ ସରକାରୀ ଅଫିସ ଦିନ 1:30 ପରେ ବନ୍ଦ ରହିବ। ସେହିପରି 28 ତାରିଖରେ ଦିନ 1:30 ପରେ କଟକର ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଶୁଭଲକ୍ଷ୍ମୀ ବଳ, ନିରୁପମା ବେହେରା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।